Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର ଆପଣଙ୍କ ସାମ୍ନାରେ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖବର ଉପରେ। ଆଞ୍ଚଳିକ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ ଶାଖା ତରଫରୁ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଯୁବ ରେଡ୍କ୍ରସ ଶାଖା ତରଫରୁ କଲେଜ ପରିସର ମଧ୍ୟରେ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ରେଡ୍କ୍ରସ କାଉନ୍ସିଲର ଅଧ୍ୟାପକ ଲୋକନାଥ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି କଲେଜ ପରିସର ମଧ୍ୟରେ ଗଙ୍ଗଶିଉଳୀ, ଜାମୁ, ପିଜୁଳି, ଅର୍ଜୁନ ଓ ବାଦାମ ଆଦି ଗଛ ଲଗାଇଥିଲେ। କରୋନା ସମୟରେ ଲକଡାଉନ୍ ଥିବା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ି ବଗିଚାରେ ବିଭିନ୍ନ ଫଳ, ଫୁଲ ଓ ପନିପରିବା ଗଛ ଲଗାଇ ବଞ୍ଚାଇବା ପାଇଁ ଅଧ୍ୟାପକ ମହାନ୍ତି ପରାମର୍ଶ ଦେଇଥିଲେ।
ରହିଲେ ବନ, ରହିଲେ ବନ। ଆସ ଆଜି ଆମେ ଶପଥ ନେବା,
ଗୋଟିଏ ଗୋଟିଏ ଗଛ ଲଗାଇବା।
ଆସ ଆଜି ଆମେ ଶପଥ ନେବା,
ଗୋଟିଏ ଗୋଟିଏ ଗଛ ଲଗାଇବା।
ମହାବିଦ୍ୟାଳୟ ଡି.ଓ ତଥା ଯୁବ ପରାମର୍ଶଦାତା ସରୋଜ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ, ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ ଗଛ ଲଗାଇବା ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କୁ ନିଜ ପାଖରେ ରଖିବା ସହ ସମାନ ବୋଲି କହିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷର ବିଭିନ୍ନ ଉପକାରିତା ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ କହି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଭୂତି ଭୂଷଣ ନାୟକ, ଚନ୍ଦନ ବିଶ୍ୱାଳ, ଗୋପାଲ ନାୟକ, ନନ୍ଦନ ବିଶ୍ଵାଳ ଓ ଅଶୋକ ବାରିକ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନରୁ ଗୋପୀନାଥ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.